ଓଡ଼ିଆ ରୀତିକାବ୍ୟାନୁବୋଧୀ ସୁଧୀ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆଜି ଅନେକ ଦିନ ପରେ ବିଭିନ୍ନ କାବ୍ୟ ସାହିତ୍ୟ ସମ୍ପର୍କରେ ରୀତିଯୁଗର ବିଶିଷ୍ଟ କବିମାନଙ୍କର କାବ୍ୟ ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା ପରେ ପୁଣି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅର୍ଥାତ୍ କାବ୍ୟ ଯୁଗର ଶ୍ରେଷ୍ଠ କବି ବା ରୀତିଯୁଗର ଶ୍ରେଷ୍ଠ କବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଶ୍ରେଷ୍ଠ କୃତି ବା ଶ୍ରେଷ୍ଠ କାବ୍ୟ ହେଲା ବୈଦେହୀଶ ବିଳାସ ସମ୍ପର୍କରେ ତାଙ୍କର କିଛି ଛାନ୍ଦ, ଯେଉଁଗୁଡ଼ିକ ଲୋକପ୍ରିୟ ଛାନ୍ଦ, ଏବେ ମଧ୍ୟ ଲୋକମୁଖରେ ଆଉ ଗାଁରେ ପୁରପଲ୍ଲୀରେ ଆପଣମାନେ ଜାଣିବେ ବୈଦେହୀଶ ବିଳାସର ଛାନ୍ଦର ଆଦର ରହିଛି। ଏବଂ ଏଇ ଯେଉଁ ବହୁଜନାଦୃତି ଲାଭ କରିଥିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଶ୍ରେଷ୍ଠ କୃତି ବୈଦେହୀଶ ବିଳାସର କିଛି ଲୋକପ୍ରିୟ ଛାନ୍ଦ ସମ୍ପର୍କରେ ଆଜ୍ଞା ଆପଣମାନେ ଜାଣିଛନ୍ତି। ଏ ବୈଦେହୀଶ ବିଳାସ କାବ୍ୟଟି ଗୋଟିଏ ଦୀର୍ଘ ଛାନ୍ଦମୂଳକ କାବ୍ୟ, 52 ଛାନ୍ଦ ବିଶିଷ୍ଟ। ଆଦ୍ୟ ବର୍ଣ୍ଣ ପୁଣି ବ ଅକ୍ଷରରେ, ସବୁ ଆଦ୍ୟ ବର୍ଣ୍ଣ ଯେତେ ଅଛି ବ ଅକ୍ଷରରେ, ଯେମିତି ତାଙ୍କର ଅନ୍ୟ କାବ୍ୟ ସୁଭଦ୍ରା ପରିଣୟ ସ ଅକ୍ଷରରେ ଅଛି ଏବଂ କଳା କୌତୁକ ଆଦ୍ୟ ପ୍ରାନ୍ତ କ ଇତ୍ୟାଦି ଅଛି। ମୁଁ ତଦ୍ବିଷୟରେ ଆଲୋଚନା ଏତେ କରୁନି। ତେଣୁ ଏଇ ବୈଦେହୀଶ ବିଳାସ ଗ୍ରନ୍ଥ କାବ୍ୟ ଯୁଗର କବି ସମ୍ରାଟଙ୍କର ଶେଷ ପରିଣତ ବୟସର ଶ୍ରେଷ୍ଠ କୃତି କହିଲେ ବା ଶ୍ରେଷ୍ଠ ଓଡ଼ିଆ ସାରସ୍ୱତ ଭଣ୍ଡାରକୁ ଶ୍ରେଷ୍ଠ ଅବଦାନ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଆସନ୍ତୁ ବର୍ତ୍ତମାନ ଲୋକପ୍ରିୟ ଛାନ୍ଦ ହିସାବରେ ଯେଉଁ ଜରତା ଉପାଖ୍ୟାନ, ଋଷ୍ୟଶୃଙ୍ଗ ଓ ଜରତା ଉପାଖ୍ୟାନ ଆପଣମାନେ ଜାଣିଛନ୍ତି। ପୂର୍ବରୁ ଯଦୁମଣି ସାହିତ୍ୟରେ ପ୍ରବନ୍ଧ ରାଘବ ବିଳାସ, ଏଇ ରାମକାବ୍ୟ, ଯେମିତି ବୈଦେହୀଶ ବିଳାସଟି ବୈଦେହୀଶ ବିଳାସ, ବୈଦେହୀ ଯିଏ ବିଦେହ ନନ୍ଦିନୀ ବୈଦେହୀ ବା ସୀତା, ତାଙ୍କର ଈଶ ଅର୍ଥାତ୍ ସ୍ୱାମୀ ବା ପ୍ରଭୁ, ତାଙ୍କର ବିଳାସ ବା ଲୀଳା, ପ୍ରଭୁ ରାମଚନ୍ଦ୍ରଙ୍କର ଲୀଳା ସମ୍ପର୍କରେ এই ବୈଦେହୀଶ ବିଳାସ କାବ୍ୟଟି ଯେମିତି ରଚନା ହେଇଛି ବା ରଚିତ ହେଇଛି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା, ସେଇଭଳି ରାଘବ ବିଳାସ ମଧ୍ୟ ଅନୁରୂପ କାବ୍ୟ ଲୋକ ପ୍ରସିଦ୍ଧି ଲାଭ କରିଥିଲା। ଏଇ ଜରତା ଉପାଖ୍ୟାନ, ରାଘବ ବିଳାସର ଜରତା ଉପାଖ୍ୟାନ ମୁଁ କିଛି ମାସ ପୂର୍ବରୁ ଛାଡ଼ିଥିଲି, ଆପଣମାନେ ଜାଣିଛନ୍ତି। ତେଣୁ ତଦ୍ବିଷୟରେ ମୁଁ ଆଲୋଚନା ଆଉ କରୁନି ବା ତୁଳନାତ୍ମକ ହିସାବରେ ମଧ୍ୟ ଯେହେତୁ ଆଗରୁ ମୁଁ ଦେଇଛି, ଆଉ ସେ ତୁଳନାତ୍ମକ ବିଷୟ ମଧ୍ୟ ମୁଁ ଆଲୋଚନା କରିବିନି। ଆସନ୍ତୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଶ୍ରେଷ୍ଠ କୃତି ବା ଶ୍ରେଷ୍ଠ କାବ୍ୟ ବୈଦେହୀଶ ବିଳାସରେ ଚତୁର୍ଥ ଛାନ୍ଦରେ କବି ଜରତା ଋଷ୍ୟଶୃଙ୍ଗ ଏବଂ ଜରତା ଉପାଖ୍ୟାନ କ'ଣ ବର୍ଣ୍ଣନା କରିଛନ୍ତି, କିଭଳି ସ୍ଥିତିରେ ତାଙ୍କର କବି ପ୍ରତିଭାର କବିତ୍ୱ ଶକ୍ତି, କବି ପ୍ରତିଭା ଏବଂ ଶବ୍ଦ ପାଣ୍ଡିତ୍ୟ, ଆଳଙ୍କାରିକତା ଏସବୁର ଗୋଟେ ମଧୁର ସମନ୍ୱୟ କିଭଳି ସେ କରିଯାଇଛନ୍ତି ଏବଂ ଯୁଗ ଯୁଗ ପାଇଁ ଆଉ ତାଙ୍କର ଅମ୍ଳାନ କୀର୍ତ୍ତି ବୈଦେହୀଶ ବିଳାସକୁ ରଖିଯାଇଛନ୍ତି। ଆସନ୍ତୁ ବର୍ତ୍ତମାନ ଆଲୋଚନା କରିବା ଚତୁର୍ଥ ଛାନ୍ଦ। କବିତାର ଶିରୋନାମାରେ ବୈଦେହୀଶ ବିଳାସରେ ଦିଆଯାଇଛି ବୁଦ୍ଧି ଉତ୍ତମ ଯାହାର କାବ୍ୟ ଅଭିଧାନେ। ଚତୁର୍ଥ ଛାନ୍ଦ, ବୁଦ୍ଧି ଉତ୍ତମ ଯାହାର କାବ୍ୟ ଅଭିଧାନେ। ରାଗ, ଏଇ ଚତୁର୍ଥ ଛାନ୍ଦର ରାଗଟି ହେଉଛି ମାଳବ ଗୌଡ଼ା ରାଗ। ଯେଉଁମାନେ ସଙ୍ଗୀତଜ୍ଞ ବା ଆମର ଓଡ଼ିଆ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ଯେଉଁମାନେ ପାଠ କରୁଛନ୍ତି ବା ଗାନ କରୁଛନ୍ତି, ସେମାନେ ମାଳବ ଗୌଡ଼ା ରାଗ ରାଗିଣୀ ସମ୍ପର୍କରେ ତାର ଛନ୍ଦ କେମିତି ଆବୃତ୍ତି ହେବ ତାକୁ ସେମାନେ ଭଲ ଭାବରେ ଜାଣନ୍ତି। ତେବେ ଆସନ୍ତୁ ଜରତା ଏବଂ ଋଷ୍ୟଶୃଙ୍ଗ ଉପାଖ୍ୟାନ। ବୁଦ୍ଧି ଉତ୍ତମ ଯାହାର କାବ୍ୟ ବିଧାନେ, ବୃଜିନ ନାଶ ଚରିତ ଶୁଣ ସାବଧାନେ। ବୁଦ୍ଧି ଉତ୍ତମ ଯାହାର କାବ୍ୟ ବିଧାନେ, ବୃଜିନ ନାଶ ଚରିତ ଶୁଣ ସାବଧାନେ। ବୃଷ୍ଟିହୀନ ଦ୍ୱାଦଶ ବରଷ ଚମ୍ପାବତୀ, ବଡ଼ ଚିନ୍ତା ଲଭି ଲୋମପାଦ ନରପତି। ବରଷା କରିବ ଋଷ୍ୟଶୃଙ୍ଗ ଆଗମନେ, ବ୍ରହ୍ମଜ୍ଞାନ ପରି ଘେନି ଯୋଗୀନ୍ଦ୍ର ସମାନେ। ଅପୂର୍ବ ଶକ୍ତିର ପରାକାଷ୍ଠା ବା ନିଦର୍ଶନ ଦେଇଯାଇଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ମୁଁ ବିଶେଷ ଆଲୋଚନା ଆଉ ସେ ବିଷୟରେ ଟିକିଏ ସାମାନ୍ୟ ସୂଚନା ଦେବି ଯେ କବି ଲେଖିଛନ୍ତି ଲାବଣ୍ୟବତୀ କାବ୍ୟରେ।
ଯେ ମୁଁ ଏଇ ଯେଉଁ ମୃଦୁ ମଧୁର ଶବ୍ଦାବଳୀ, ଯଦିଓ ମୁଁ କହିଛି ଯେ ଯମକ, ଅଳଙ୍କାର, ଶ୍ଳେଷ ପ୍ରଭୃତି ଏଇ ଚତୁର୍ଥ ଛାନ୍ଦ ବା ଜରତା ଉପାଖ୍ୟାନ ସମ୍ପର୍କରେ ଆଲୋଚନା କରିଛନ୍ତି, ପ୍ରସଙ୍ଗକ୍ରମେ ଆମେ ଆଲୋଚନା କରିବା। ତଥାପି ଲାବଣ୍ୟବତୀ କାବ୍ୟରେ ସେ ପ୍ରଥମେ ଆଲୋକପାତ କରିଛନ୍ତି ଯେ ମୁଁ ମୂର୍ତ୍ତିମନ୍ତ କରି ମୃଦୁ ଗୀତ ବିଚାରଇ, ତାକୁ ଜୀବନ୍ୟାସ ଦେଇଛି। ମୃଦୁ ଗୀତ ବିଚାରଇ ଏଣୁ କରିଥିବ ଅଳଙ୍କାର ଯୁକ୍ତ ହୋଇ। ଆକୁ ଗୋଟେ ନାୟିକା, କାବ୍ୟ ନାୟିକା, ସେମିତି ଲାବଣ୍ୟବତୀ କାବ୍ୟ ଯେମିତି ଗୋଟେ କାବ୍ୟ ନାୟିକା, ଆଉ ମୂର୍ତ୍ତିମନ୍ତ କରି ମୃଦୁ ଗୀତ ବିଚାରଇ ଏଣୁ କରିଥିବ ଅଳଙ୍କାର ଯୁକ୍ତ ହୋଇ ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥିଜନ ପ୍ରବରକୁ ଆନନ୍ଦ କରିବ। ସେଣି ବୁଦ୍ଧି ଉତ୍ତମ ଯାହାର କାବ୍ୟ, ଯିଏ ଉତ୍ତମ କାବ୍ୟ, କାବ୍ୟର ସଂଜ୍ଞା ପ୍ରଭୃତି ଭଲ ଭାବରେ ଜାଣନ୍ତି। ଅଳଙ୍କାର ଶାସ୍ତ୍ରରେ ଯେଉଁ କାବ୍ୟର ଲକ୍ଷଣ ପ୍ରଭୃତି ଦିଆଯାଇଛି, ଯାହା ମହାକାବ୍ୟର ଲକ୍ଷଣ, କାବ୍ୟର ଲକ୍ଷଣ ସବୁ ଦିଆଯାଇଛି, ଏବଂ ଅଭିଧାନ ଗ୍ରନ୍ଥରେ ଶବ୍ଦର ଚାତୁରୀ ଯେମିତି ବର୍ଣ୍ଣନା କରାହେଇଛି, ଅଭିଧା ଲକ୍ଷଣା ବ୍ୟଞ୍ଜନା ପ୍ରଭୃତି ଶବ୍ଦର ଶକ୍ତି, ଅଭିଧାନ ଗ୍ରନ୍ଥ ବା କୋଷ ଗ୍ରନ୍ଥ ବିଭିନ୍ନ, ଯାହାର ଯାଦବ କୋଷ, ମେଦିନୀ କୋଷ, ଅମର କୋଷ ପ୍ରଭୃତି, ବିଶ୍ୱକୋଷ ପ୍ରଭୃତି ଜ୍ଞାନ ଥିବ ଅଭିଧାନ ଗ୍ରନ୍ଥ, ଅଳଙ୍କାର ଶାସ୍ତ୍ର ଏବଂ ଉତ୍ତମ ବ୍ୟବହାର, ରସିକତା, ଜ୍ଞାନ ଏସବୁ ଥିଲେ ଯାଇକରି ଛାନ୍ଦକୁ ବା ଉପେନ୍ଦ୍ର ଭଞ୍ଜଙ୍କର ଏ ଜରତା ଉପାଖ୍ୟାନ ଯେଉଁ ଋଷ୍ୟଶୃଙ୍ଗ ବିଷୟକୁ ଆପଣମାନେ ଜାଣିପାରିବେ। ତେଣୁ ତଦ୍ବିଷୟରେ ମୁଁ ଆଉ କହୁନି, କବି ତ ନିଜେ ଆଗରୁ କହିଦେଇଛନ୍ତି। ତାରକ ମନ୍ତ୍ର ପରସାଦେ ମୋହର କବି ପଣ ଉଦୟ, ତାରକ ମନ୍ତ୍ର ରାମ ତାରକ ପରସାଦେ ମୋହର କବି ପଣ ଉଦୟ। ରାମ ତାରକ ମନ୍ତ୍ର ଉପାସନା କରି ଅପୂର୍ବ କବିତ୍ୱ ଶକ୍ତିରେ ସେ ଅଧିକାରୀ ହେଇଥିଲେ ଏବଂ ଏହି ରାମ ତାରକ ମନ୍ତ୍ର ଉପାସନା କରି ବୈଦେହୀଶ ବିଳାସ ବା ରାମ କାବ୍ୟଟି ଶ୍ରେଷ୍ଠ କୃତି ତାଙ୍କର ଆମମାନଙ୍କୁ ଦେଇଯାଇଛନ୍ତି। ଆଉ ତଦ୍ବିଷୟରେ ମୁଁ ଆଲୋଚନା କରୁନି। ବୁଦ୍ଧି ଉତ୍ତମ ଯାହାର କାବ୍ୟ ଏବଂ ଅଭିଧାନ ଗ୍ରନ୍ଥରେ ବୃଜିନ ନାଶ ଚରିତ, କାହିଁକିନା ଯେହେତୁ ଏ ରାମଚନ୍ଦ୍ରଙ୍କର ବିଷୟ ବା ମା ସୀତାଙ୍କର ବିଷୟରେ ମୁଁ ଆଲୋଚନା କରୁଛି, ବୈଦେହୀଶ ବିଳାସ ନାମକରଣ କରିଛି, ତେଣୁ ବୃଜିନ ପାପ ରାମଚନ୍ଦ୍ରଙ୍କୁ ଆଜ୍ଞା ଭଗବାନ ସିଏ ନା, ତେଣୁ ଭଗବାନଙ୍କୁ ଆମେ ଯଦି ଧ୍ୟାନ କରୁଛେ, ତାହେଲେ ତାଙ୍କ ନାମକୁ ଯଦି କୀର୍ତ୍ତନ କରୁଛେ, ତାହେଲେ ଆମର ଯେମିତି ପାପ ଖଣ୍ଡିତ ହେଇଛି, ବୃଜିନ କହିଲେ ପାପ, ସମସ୍ତ ପାପ ଆପଣଙ୍କର ସବୁ ନାଶ ହେଇଯିବ। ତେଣୁ ସାବଧାନରେ ଆପଣ ଧୀର ସୁସ୍ଥ ମନରେ ଏ ଛାନ୍ଦ ଟିକେ ଶୁଣନ୍ତୁ। ବୃଷ୍ଟିହୀନ ଦ୍ୱାଦଶ ବର୍ଷ ଆଜ୍ଞା ଅଙ୍ଗଦେଶର ରାଜା ଲୋମପାଦ, ସେ ହେଉଛନ୍ତି ଅଙ୍ଗଦେଶର ରାଜା ଚମ୍ପାବତୀ, ଅଙ୍ଗଦେଶରେ ଚମ୍ପାବତୀ ନାମକ ନଗରୀ, ଚମ୍ପାବତୀ ନାମକ ନଗରର ରାଜା ହେଉଛନ୍ତି ଲୋମପାଦ। ଅଭିଶପ୍ତ ହେଇକିରି ଆଉ ଅଭିଶାପଗ୍ରସ୍ତ ହେଇକିରି ତାଙ୍କ ଦେଶରେ ଆଉ 12 ବର୍ଷ କାଳ ଅନାବୃଷ୍ଟି ହେଇଗଲା। ହଁ, ତେଣୁ ବ୍ରହ୍ମ ଅଭିଶାପ ପାଇଥିଲେ। ବ୍ରହ୍ମ ଅଭିଶାପ ପାଇବାରୁ ଆଜ୍ଞା ଚମ୍ପାବତୀପୁରରେ ପୁରାଣରେ ଲେଖା ହେଇଛି ଯେ 12 ବର୍ଷ କାହିଁକି ରାଜା ଲୋମପାଦ ଅଭିଶାପ ପାଇଥିଲେ ସେ ବିଷୟରେ ମୁଁ ବିଶେଷ ଆଲୋଚନା କରୁନି। ତେଣୁ ଅଭିଶାପ ପାଇ ଅଭିଶାପଗ୍ରସ୍ତ ହେଇଥିବାରୁ ଚମ୍ପାବତୀପୁରରେ 12 ବର୍ଷ କାଳ ଇନ୍ଦ୍ର ଆଉ ବର୍ଷା କଲେନି ବା ମେଘ ଆଉ ବର୍ଷା ହେଲାନି ଆଜ୍ଞା। ମାନେ 12 ବର୍ଷ କାଳ ଅନାବୃଷ୍ଟି ହେବାରୁ ଭାବନ୍ତୁ ଯେ ରାଜ୍ୟରେ କିଭଳି ଦୁର୍ଭିକ୍ଷ ଏବଂ ଭୟଙ୍କର ଅବସ୍ଥା ସୃଷ୍ଟି ହେଇଛି। ତେଣୁ ରାଜା ବିଚଳିତ ହେଇଗଲେ। ବୃଷ୍ଟିହୀନ ଦ୍ୱାଦଶ ବର୍ଷ ଚମ୍ପାବତୀ ବଡ଼ ଚିନ୍ତା ଲଭି ଲୋମପାଦ ନରପତି ବଡ଼ ଚିନ୍ତା ଲାଭ, ଚିନ୍ତାକୁଳିତ ବ୍ୟାକୁଳିତ ହେଇକିରି ଆଉ ବ୍ୟସ୍ତ ବିବ୍ରତ ହେଇଗଲା। 12 ବର୍ଷ କାଳକୁ ଲୋକ ପ୍ରଜାମାନଙ୍କୁ ଯାହା ବଞ୍ଚେଇକିରି ରଖିଛନ୍ତି, ୟା ପରେ ଅବସ୍ଥା ଆହୁରି ଶୋଚନୀୟ ବା ସଙ୍କଟାପନ୍ନ ହେବ। ତେଣୁ କ'ଣ କରାଯିବ ବୋଲି ଯେତେବେଳେ ସମସ୍ତଙ୍କୁ ଡାକିଲେ, ଜ୍ଞାନୀ ଗୁଣୀ ମୁନି ଋଷି ପଣ୍ଡିତ ବିଦ୍ୱାନ ରାଜଗୁରୁ ରାଜପୁରୋହିତ ପ୍ରଭୃତି ଦରବାରରେ ବସେଇ ଗୋଟେ ସଭା କଲେ। ଏ ଦରବାରରେ ଋଷ୍ୟଶୃଙ୍ଗ ଆଗମନ, ଅର୍ଥାତ୍ ବିଭାଣ୍ଡକ, ଆପଣମାନେ ଜାଣିଛନ୍ତି ଯେ ଋଷ୍ୟଶୃଙ୍ଗ ହେଉଛନ୍ତି ଆଜନ୍ମ ବ୍ରହ୍ମଚାରୀ, ଜିତେନ୍ଦ୍ରିୟ, ସଂସାରକୁ ସେ ଦେଖିନାହାନ୍ତି, ସଂସାରର ମୋହରୁ ସେ ବହୁତ ଦୂରରେ ଏବଂ ସର୍ବଦା ସେ ଅଧ୍ୟୟନରେ ରତ ଅଛନ୍ତି, ଆଜନ୍ମ ବ୍ରହ୍ମଚାରୀ ଆଉ ଅରଣ୍ୟରେ ଅଛନ୍ତି। ସେ ହେଉଛନ୍ତି ବିଭାଣ୍ଡକ ଋଷିଙ୍କର ପୁତ୍ର। ତେଣୁ ସେଇ ଋଷ୍ୟଶୃଙ୍ଗ ମହର୍ଷିଙ୍କୁ ଯଦି ଆପଣ ସନ୍ତୁଷ୍ଟ କରି ନେଇ ଆସିବେ, ତାହେଲେ ଆଜ୍ଞା ବର୍ଷା ହେଇଯିବ ନିଶ୍ଚିତ ବୋଲି ସମସ୍ତେ ଏକମତରେ ଏକ ସମସ୍ୱରରେ କହିଲେ। ରାଜା ମଧ୍ୟ ଚିନ୍ତା କଲେ କେମିତି ନା। ତାପରେ କବି କହୁଛନ୍ତି, ବୁଲାଇ ନିଜ ନବରେ ପଞ୍ଚରତ୍ନ ଥାଳି, ବଜ୍ର ଧରି ଶତମନ୍ୟୁ ପରାଏ ସେ ଝୋଳି, ବିକାଶରେ ପଦ୍ମରାଗ ସବିତା ପ୍ରତିଭା, ବହିଛି ସେ ମାରକତି ହୋଇ ରତି ଶୋଭା। ଭଞ୍ଜ ସାହିତ୍ୟ ନା ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲେଖନରୁ ଏ ବାହାରିଛି। ଯେତେବେଳେ ଆପଣ ଟିକିଏ ତାକୁ ଆଳଙ୍କାରିକ ଛଟା ଏଥିରେ ଦେଇଛନ୍ତି, ତାଙ୍କର ଶବ୍ଦ ବିନ୍ୟାସ ଯେଭଳି, ଅଳଙ୍କାରର ପ୍ରୟୋଗ ମଧ୍ୟ ସେଇଭଳି ଠିକ୍ ଅତି ସୁନ୍ଦର। ଦେଖନ୍ତୁ, ବୁଲାଇ ନିଜ ନବରେ ପଞ୍ଚରତ୍ନ ଥାଳି, ହୀରା ନୀଳା ମୋତି ମାଣିକ୍ୟ ବୈଦୁର୍ଯ୍ୟ ପ୍ରବାଳ ପ୍ରଭୃତି ପଞ୍ଚରତ୍ନ। ଗୋଟେ ସୁବର୍ଣ୍ଣ ଥାଳିରେ ଆଜ୍ଞା ପଞ୍ଚରତ୍ନ ହୀରା ନୀଳା ମୋତି ମାଣିକ୍ୟ ବୈଦୁର୍ଯ୍ୟ ପ୍ରଭୃତି ରଖିଛନ୍ତି ଏବଂ ତାକୁ ହାତୀ ପୃଷ୍ଠରେ ହସ୍ତି ପୃଷ୍ଠରେ ବସେଇକିରି ନଗରରେ ଚାରିଆଡ଼େ ଯେମିତି ଡେଙ୍ଗୁରା ଦିଆଯାଏ ସେଇଭଳି ସେ ବୁଲଉଛନ୍ତି ଯେ ଏ ପଞ୍ଚରତ୍ନ ଥାଳି ଯିଏ ପ୍ରାପ୍ତ ହେବ, ଯିଏ ନେବ, ଯିଏ ଋଷ୍ୟଶୃଙ୍ଗ ମହର୍ଷିଙ୍କୁ, ଯିଏ ବିଭାଣ୍ଡକ ଋଷିଙ୍କର ପୁତ୍ର ଋଷ୍ୟଶୃଙ୍ଗ ମହର୍ଷିଙ୍କୁ ଯିଏ ଅଙ୍ଗଦେଶକୁ ନେଇ ଆସିବ, ଆଉ ସେ ପଞ୍ଚରତ୍ନ ଥାଳି ନେବ। ତେଣୁ ସମସ୍ତେ ଆଜ୍ଞା ଉତ୍ସୁକ ହୋଇକରି କ'ଣ ହାତୀ ପୁଠରେ ବସିକି ଡଗରା କହୁଛି ଆଜ୍ଞା ସେତେବେଳେ ଶୁଣୁଥିଲେ। ତେଣୁ ଜରତା ନାମ୍ନୀ ଯେଉଁ ରାଜଗଣିକା ଆଜ୍ଞା ରହିଛି, ସେ ବିଭିନ୍ନ ଶାସ୍ତ୍ର ବିଶାରଦ ଗଣିକା ହେଲେ ମଧ୍ୟ ସେ ସମୟରେ ରାଜ ଦରବାରରେ ସେମାନେ ସବୁ ନୃତ୍ୟ ଗୀତ କରୁଥିଲେ, ସାହିତ୍ୟ କାବ୍ୟ ପ୍ରଭୃତି ଆଲୋଚନା କରୁଥିଲେ। ତେଣୁ ସେମାନେ ସାଧାରଣ ବେଶ୍ୟା ବା ଗଣିକା ନୁହନ୍ତି, ସେ ରାଜଗଣିକା ସବୁ। ଏବଂ ତାଙ୍କ ବେଶ୍ୟାମାନଙ୍କ ଭିତରେ ବା ଗଣିକାମାନଙ୍କ ଭିତରେ ଶ୍ରେଷ୍ଠା ହେଉଛି ଜରତା ନାମ୍ନୀ ବେଶ୍ୟା। ସେ ଏଇ ଥାଳିଟି ଆଜ୍ଞା ସେ ନେବାକୁ ଆଗ୍ରହାନ୍ୱିତ ହେଇଛି ଏବଂ କହିଲା ଇଏ କିବା କଥା, ମୁଁ ଋଷିଙ୍କୁ ନେଇ ଆସିବି। ତେଣୁ କବି ଯେତେବେଳେ ବୁଲଉଛନ୍ତି ପଞ୍ଚରତ୍ନ ଥାଳିଟି, ସେ ପଞ୍ଚରତ୍ନ ଥାଳିରେ ଥିବା ବଜ୍ର ବିକାଶରେ ପଦ୍ମରାଗ ସବିତା, ସେ ଯେଉଁ ଥାଳିରେ ଯେଉଁ ପଦ୍ମରାଗ ମଣି ପ୍ରଭୃତି ଥୁଆ ହେଇଛି, ସେ ସବିତା ସଦୃଶ ଜାଜୁଲ୍ୟମାନ ହୋଇଛି, ସୂର୍ଯ୍ୟଙ୍କ କିରଣ ସଦୃଶ। ତେଣୁ ସବିତା ଶବ୍ଦ ଦେଲେ, ପଦ୍ମରାଗ ମଣିଟି ସବିତା ବା ସୂର୍ଯ୍ୟଙ୍କ ସଦୃଶ ତେଜିଆନ ଏବଂ ବହିଛି ମା ଏବଂ ମର୍କତ ମଣି, ହଁ, ହୀରା ନୀଳା ମୋତି ମାଣିକ୍ୟ ମର୍କତ ପ୍ରଭୃତି ରହିଛି ସବୁ। ତେଣୁ ମର୍କତ ମଣି ଥିବାରୁ ସେ ରତି ସଦୃଶ ମଧ୍ୟ, କନ୍ଦର୍ପର ବା କାମଦେବର ସ୍ତ୍ରୀ ବା ପତ୍ନୀ ରତି ସଦୃଶ ମଧ୍ୟ ସୁନ୍ଦର ଦେଖାଯାଉଛି। କବି ଆଉ କ'ଣ କହୁଛନ୍ତି? ବିଦ୍ରୁମେ ମହା ଉଜ୍ଜଳ ଅଟବୀ ସଦୃଶ, ବହି ଗର୍ଭେ ମୋତି ସୁକ୍ତି ଏ ତ୍ରିବିଧ ଶ୍ଳେଷ। ଶ୍ଳେଷାଳଙ୍କାର ଦେଲେ, ତ୍ରିବିଧ ଶ୍ଳେଷ। ବେଶ୍ୟାସାର ଜରତା ତା ରତା ହୋଇ ନେଲା, ବନୁଆ ଜନ୍ମ ତପସ୍ୱୀ ଆଣିବି ବୋଇଲା। ବୃଷଭ ଗୋଡ଼ାଇ ଧେନୁ ପଛରେ ଯେ ମନ୍ତ, ବେଦାଧ୍ୟୟନ ଛଡ଼ାଇ, ଆହା, ବେଦାଧ୍ୟୟନ ଛଡ଼ାଇ ଆଣିବି ତେ ମନ୍ତ। ଦେଖନ୍ତୁ ତାର ଦମ୍ଭ, ତାର ଦାମ୍ଭିକତା। ବେଶ୍ୟା ବା ଜରତା ନାମ୍ନୀ ଯେଉଁ ଗଣିକା, ତାର ଦାମ୍ଭିକତାକୁ ଆଜ୍ଞା ପ୍ରଶଂସା ଆଉ କରି ନକରି ରହି ହେଉନି। କାହିଁକି ନା କହିଲା ଇଏ କିବା କଥା, କେହି ଯେତେବେଳେ ସାହସ କରୁନାହାନ୍ତି, ସେ ଦେଖିଲା, ସିଏ ଆଜ୍ଞା ଆଗ୍ରହାନ୍ୱିତ ହେଇକରି କହିଲା ଇଏ ଛାର, ମୁଁ ତୁମ ଋଷିଙ୍କୁ ନିଶ୍ଚୟ ନେଇ ଆସିବି। ତେଣୁ କବି କହୁଛନ୍ତି ଇଏ ତ ଯେଉଁ ପଞ୍ଚରତ୍ନ ଥୁଆ ହେଇଛି, ଗୋଟିଏ ସୂର୍ଯ୍ୟ ଆମ ପଦ୍ମରାଗ ମଣି ଭଳି ସୂର୍ଯ୍ୟଙ୍କ ତେଜିଆନ, ଆଉ ଗୋଟିଏ କାମଦେବଙ୍କର ପତ୍ନୀ ରତି ଭଳି ମାରକତି ମର୍କତ ମଣି ଦେଖାଯାଉଛି। ପୁଣି ବିଦ୍ରୁମେ ମହା ଉଜ୍ଜଳ, ବିଦ୍ରୁମ ବୋଇଲେ ଆଜ୍ଞା ପୋହଳା ପ୍ରବାଳ, ସିଏ ମଧ୍ୟ ଗୋଟେ ରତ୍ନ। ତେଣୁ ପ୍ରବାଳ ଥିବା ହେତୁ ଅଟବୀ ସଦୃଶ, ଆଉ ପ୍ରବାଳର ଅଟବୀ ବୋଇଲେ ହେଉଛି ଅରଣ୍ୟ, ଏବଂ ବିଦ୍ରୁମ ବୋଇଲେ ହେଉଛି ପୋହଳା ବା ପ୍ରବାଳ, ଏବଂ ବିଶେଷ ବଡ଼ ବଡ଼ ଦ୍ରୁମ। ନବପତ୍ର ମଧ୍ୟ, ନବପତ୍ର କେଉଁଥିରେ ନା ବୃକ୍ଷରେ ଥାଏ। ତେଣୁ ବି ଅର୍ଥାତ୍ ପକ୍ଷୀମାନେ ବସୁଥିବା ଦ୍ରୁମ ବା ଅରଣ୍ୟ। ଏଣୁ ଏଇଭଳି ଆଉ ମୋତି ସୁକ୍ତି, ହଁ, ବହି ଗର୍ଭେ ମୋତି ସୁକ୍ତି, ମୋତି ବା ମୁକ୍ତା ଏବଂ ସୁକ୍ତି ଯେ ଶାମୁକା, ଏଗୁଡ଼ା ସବୁ ଆଜ୍ଞା ଅଷ୍ଟରତ୍ନ ଭିତରେ ଯାଉଛି। ତେଣୁ ଇଏ ଗୋଟିଏ ଅରଣ୍ୟ ଭଳିଆ ଦେଖାଯାଉଛି। ଏବଂ ମୋତି ବା ସୁକ୍ତି, ମୋତି ଯେ ମୁକ୍ତା ଏବଂ ସୁକ୍ତି ଯେ ଶାମୁକା ମଧ୍ୟ ଧାରଣ କରିଛି। ତେଣୁ ଏହିପରି ଭାବରେ କବି କହୁଛନ୍ତି ଯେ ଯେହେତୁ ଇଏ ସେ ମୋତି ଧାରଣ କରି ଶାମୁକା ଭଳି ଶୋଭା ପାଉଛି, ଥାଳିରେ ବିଦ୍ରୁମା ପୋହଳା ଧାରଣ କରିଛି, ତେଣୁ ପକ୍ଷୀ ବିଷ ବିଦ୍ରୁମ, ବିଶେଷ ଦ୍ରୁମ ବା ବୀଜ ପକ୍ଷୀ ବସିଥିବା ଦ୍ରୁମ, ଯେ ବୃକ୍ଷ ଅରଣ୍ୟ ପ୍ରାୟ ଦେଖାଯାଉଛି। ଏବଂ ଆଉ ବିଦ୍ରୁମ କହିଲେ ମଧ୍ୟ ବିଦ୍ରୁମ ଅର୍ଥାତ୍ ପକ୍ଷୀ ଶ୍ରେଷ୍ଠ ଗରୁଡ଼ର ଚକ୍ଷୁ ଭଳିଆ ମଧ୍ୟ ଦେଖାଯାଉଛି, ଏଇଭଳି ଦେଖାଯାଉଛି। ତେଣୁ ଏଇଭଳି ଭାବରେ ତିନିଟା ଶବ୍ଦ ଯେଉଁ ଦେଲେ ତାକୁ ତିନିଟା ଅଳଙ୍କାର, ଅର୍ଥାତ୍ ଅଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷ ଏବଂ ଭଙ୍ଗାଭଙ୍ଗ ଶ୍ଳେଷ। ହେଲା କି?
ଶବ୍ଦାଳଙ୍କାର ଯମକ ଶ୍ଳେଷ ଅନୁପ୍ରାସ। ତେଣୁ ଏ ଯେଉଁ ଶ୍ଳେଷ, ଏଠାରେ ଶ୍ଳେଷ ସଭଙ୍ଗ ଅଭଙ୍ଗ ଭଙ୍ଗାଭଙ୍ଗ କିପରି ହେଲା ଫେରେ ଆଲୋଚନା କରିବା, ବିଶେଷ ଭାବରେ ଆଲୋଚନା କରିବା ନା। କିନ୍ତୁ ଏଇ ଯେଉଁ ରତ୍ନ ଥାଳିକୁ ଯେତେବେଳେ ଦ୍ୱାର ଦେଶରେ ଆଉ ନାଗରା ଦେଇକିରି ହାତୀ ପୃଷ୍ଠରେ ବସିକିରି ଡଗରା ଯେତେବେଳେ କହୁଛି, ସେ ଆସିକିରି ପହଞ୍ଚିଗଲା। କେହି ଯେତେବେଳେ ସାହସ କରୁନାହାନ୍ତି ଆଜ୍ଞା, ଜରତା ବେଶ୍ୟାସାର ଜରତା ତା ରତା ହୋଇ ନେଲା ବନୁ ଆଜନ୍ମ ତାକୁ ଆସକ୍ତି, ରତା ବୋଲେ ଆସକ୍ତି, ଆଗ୍ରହାନ୍ୱିତ ସହକାରେ ତାକୁ ନେଇଗଲା। ଏବଂ ବନୁ ଆଜନ୍ମ ତପସ୍ୱୀ ଆଣିମି, ଆଜନ୍ମ ବ୍ରହ୍ମଚାରୀ ଯେ ଯେଉଁ ଋଷ୍ୟଶୃଙ୍ଗ ମହର୍ଷିଙ୍କୁ କହୁଛେ ବା ଋଷିଙ୍କୁ ମୁଁ ଧରିକିରି ନିଶ୍ଚୟ ଆସିବି। କେମିତି ନା କବି ଅତି ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରିଛନ୍ତି। ବୃଷଭ ଗୋଡ଼ାଇ ଧେନୁ ପଛରେ ଯେମନ୍ତ, ଗୋଟେ ଗ୍ରାମ୍ୟ ଶବ୍ଦକୁ ଅତି ଚମତ୍କାର କବିତ୍ୱ ଶକ୍ତିରେ ବର୍ଣ୍ଣନା ଚାତୁରୀରେ ଅତି ସୁନ୍ଦର ଭାବରେ ବ୍ୟକ୍ତ କରିଛନ୍ତି ଗ୍ରାମ୍ୟ ଶବ୍ଦକୁ। ଯଦିଓ ଅଳଙ୍କାରରେ ସମନ୍ୱିତ ହେଇଯିବା, ଅଳଙ୍କାରର ପ୍ରୟୋଗ ଚାତୁରୀ ସଭଙ୍ଗ ଅଭଙ୍ଗ ଶ୍ଳେଷ ଉପର ପଦରେ କହୁଛନ୍ତି, ଏଠି କହିଦେଲେ ବୃଷଭ ଗୋଡ଼ାଇ ଧେନୁ ପଛରେ ଯେମନ୍ତ। ଆରେ ବୃଷଭ ଯେ ଷଣ୍ଢ ଯେମିତି ଗୋଟିଏ ଗାଈ ପଛରେ, ଆଜ୍ଞା ଆପଣମାନେ ଜାଣିଛନ୍ତି ଷଣ୍ଢ ଗୁଡ଼ିକ ସବୁ କ'ଣ ନା ଗାଈ ଯାଉଥିବା ପଛରେ ଗୋଠରେ ଯାଉଥିବା ବା ଗାଈଟା ଗରମ ହେଲେ ଷଣ୍ଢ ତା ପଛରେ ଯାଇ ଧାଇଁଥାଏ, ଗାଈ ଆଗେ ଆଗେ ଧାଇଁଛି, ଷଣ୍ଢଟା ତା ପଛରେ ଆଜ୍ଞା ଦୌଡ଼ୁଛି। ତେଣୁ ବୃଷଭ ଗୋଡ଼ା ଯେଣୁ ଇଏ ଯଦି ଗାଈ ଅର୍ଥାତ୍ ଜରତା ବେଶ୍ୟା ଯଦି ଗାଈ ହୁଏ, ନିଜକୁ ଗାଈ ବୋଲି ତୁଳନା କରୁଛି ଏବଂ ଋଷି ହେଉଛନ୍ତି ଷଣ୍ଢ ସଦୃଶ। ତେଣୁ ବୃଷଭ ଗୋଡ଼ାଇ ଧେନୁ ପଛରେ ଯେମନ୍ତ ବେଦାଧ୍ୟୟନ ଛଡ଼ାଇକିରି, ସେ ଯେଉଁ ଗଛ ବେଦାଧ୍ୟୟନ ତୁମେ କହୁଛ ଯେ ଅରୁଣ ଋଷି ସେ ବେଦାଧ୍ୟୟନ କରୁଛନ୍ତି, କିଛି ଜାଣିନାହାନ୍ତି, ସେମିତି କିଛି ନୁହେଁ। ବୃଷଭ ଧେନୁ ପଛରେ ଗୋଡ଼େଇଲା ଭଳି ସେ ଋଷି ମୋ ପଛରେ ଗୋଡ଼େଇକିରି ଆସିବାକୁ ବାଧ୍ୟ ହେବେ, ସେଇଭଳି ବିଦ୍ୟା ମୁଁ ଜାଣିଛି ବା ସେଇଭଳି ବିଦ୍ୟାରେ ମୁଁ ପ୍ରବୀଣା। ଏବଂ କବି ଆଉ କ'ଣ କହୁଛନ୍ତି? ବର୍ଦ୍ଧକି ଡକାଇ ସଜଡ଼ାଇ ଦିଅ ନାବ, ବେଶ୍ମ ପରି ମହାମନୋରମ ହୋଇଥିବ, ବିବିଧ ପଦାର୍ଥ ଭର୍ତ୍ତି କରିଦିଅ ତହିଁ, ବନ ରଚନା ହିଁ ହୋଇଥିବ ଭୂପେ କହି, ବନ ରଚନା ହିଁ ହୋଇଥିବ ଭୂପେ କହି। ସୁନ୍ଦର ବର୍ଣ୍ଣନା। ମୁଁ କହିଦେଇଛି ଯେ ସେ ସାଧାରଣ ଆଜ୍ଞା ଗଣିକା ନୁହେଁ, ସେ ହେଉଛି ରାଜଗଣିକା ଏବଂ ଗଣିକାମାନଙ୍କ ମଧ୍ୟରେ ଶ୍ରେଷ୍ଠା ଏବଂ କାମଶାସ୍ତ୍ର ନିପୁଣା। ବାତ୍ସାୟନ ଋଷିଙ୍କୁ ଯେ ଏରସ ଗୋଚର, ବାତ୍ସାୟନ ଋଷିଙ୍କର ଯେଉଁ କାମଶାସ୍ତ୍ର 64 ବନ୍ଧ ପ୍ରଭୃତି ଲେଖା ହେଇଛି, ସେ ବିଷୟରେ ମଧ୍ୟ ସେ ପ୍ରବୀଣା। ତେଣୁ ସାଧାରଣ ସେ ନୁହେଁ। ତେଣୁ ସିଏ କହୁଛି ଯେ ରାଜା ଦ୍ୱାରକୁ ଆସିଲା ଯେତେବେଳେ ଆଜ୍ଞା ପଞ୍ଚରତ୍ନ ଥାଳିଟି ଗ୍ରହଣ କରିଛି, ରାଜାଙ୍କ ପାଖକୁ ରାଜ ଦରବାରକୁ ଆସିକରି ଉପସ୍ଥିତ ହେଇକରି କହୁଛି ଯେ ଆଉ ମହାରାଜ, ଆପଣ ଶୀଘ୍ର ଯଥାଶୀଘ୍ର ବର୍ଦ୍ଧକି ବଢ଼େଇ ଡାକିକିରି, ବଢ଼େଇ ଅର୍ଥାତ୍ ଶିଳ୍ପୀ ଯେଉଁମାନେ ନାବ ପ୍ରଭୃତି ତିଆରି କରନ୍ତି ଆଜ୍ଞା, ବର୍ଦ୍ଧକି ବା ବିନ୍ଧାଣୀ ଆମେ କହୁଛେ ବଢ଼େଇ। ତେଣୁ ବର୍ଦ୍ଧକି ଡକାଇ ସଜଡ଼ାଇ ଦିଅ, ଏ ନାବ ଗୋଟିଏ ତିଆରି କର, ଏ ନାବରେ ଏଇଭଳି ଅପୂର୍ବ ଦ୍ରବ୍ୟ ସବୁ ରହିବ ସମ୍ଭାର, ମୁଁ ଯାହା ଯାହା କହୁଛି ତାକୁ ସଜଡ଼େଇ ଦିଅ। ଆଉ ବେଶ୍ମ ପରି ମହାମନୋରମ ହେଇଥିବ। ବେଶ୍ମ ବୋଇଲେ ସେ ନୌକାଟା ଏଭଳି ସଜା ହେଇଥିବ ଯେମିତି ଗୋଟେ ଘରେ, ଆମ ଘରେ ଯେମିତି ଆଜ୍ଞା ସବୁ ଆସବାବ ପତ୍ର ସବୁ ଆମେ ରଖୁଛେ, ସେ ନୌକାଟି ସେମିତି ଅତି ସୁନ୍ଦର ଭାବରେ ଗୋଟିଏ ଗୃହ ଭଳିଆ ସୁଦୃଶ୍ୟ ହେଇଥିବ, ସୁନ୍ଦର ଗୃହ ଭଳି ସାଜସଜ୍ଜା ତାର ଉପକରଣ ସବୁ ଥିବ, ଏଇଭଳି ସଜଡ଼େଇ ଦିଅନ୍ତୁ ଯଥାଶୀଘ୍ର। ଆଉ କ'ଣ କରିବେ? ବିବିଧ ପଦାର୍ଥ ଭରି କରିଦିଅ, ବନ ରଚନା ହିଁ ହୋଇଥିବ। ବିବିଧ ପଦାର୍ଥ ସେଥିରେ ଯାହା ଯାହା ମୁଁ କହିଛି ଅନେକ କଥା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ସେ କ'ଣ କ'ଣ ରଖି ନେଇକରି ଯାଇଥିଲା, ଋଷିଙ୍କୁ ଖାଇବାକୁ ଦେବ ନା, ଶୋଇବାକୁ ଦେବ, ବସିବାକୁ ଦେବ, ପିଇବାକୁ ଦେବ। ତେଣୁ ବିଭିନ୍ନ ଜିନିଷ ବା ପଦାର୍ଥ ସେ ନେଇଛି, ଯାହା ଯାହା କହିଛି ସେ ଅନୁସାରେ ରାଜା ବଚସ୍କର ନୃପତି ସାମନ୍ତେ ଭୃତ୍ୟ ପରି, ବଚସ୍କର ନୃପତି ସାମନ୍ତେ ଭୃତ୍ୟ ପରି, ବାର ବାର ନାରୀ ଗଲେ ଅନୁକୂଳ କରି। ବଚସ୍କର, ଆରେ ନୃପତି ତା କଥା ମାନିବାକୁ ବାଧ୍ୟ ଆଜ୍ଞା, ଆଜ୍ଞାଧୀନ। ବଚସ୍କର କହିଲେ ଆଜ୍ଞାଧୀନ। ଗୋଟିଏ ସାମନ୍ତ ବା ପ୍ରଭୁଙ୍କର ଭୃତ୍ୟ ଯେମିତି ଆଜ୍ଞାକାରୀ ବା ସେବାକାରୀ ଭୃତ୍ୟଟି ସାମନ୍ତ ବା ପ୍ରଭୁଙ୍କ ପାଖରେ ଯେମିତି ଆଜ୍ଞାକାରୀ ଆଜ୍ଞାଧୀନ ହେଇକି ରହିଥାଏ, ତୁଣ୍ଡରୁ କଥା ବାହାରିଲେ ସେ କରେ, ସେଇଭଳି ଏ ରାଜା ମଧ୍ୟ ଜରତାର କଥାରେ ଆଜ୍ଞାଧୀନ ଭଳି ମାନିକିରି ହଉ ହଉ ତୁମେ ଯାହା କହୁଛ ଆମେ ଶୀଘ୍ର ନିଶ୍ଚିତ ଭାବରେ ତୁମ କଥା ଅନୁସାରେ ନୌକା ତିଆରି ହେବ ଏବଂ ବିଭିନ୍ନ ବିଭିନ୍ନ ସମ୍ଭାର ସେଥିରେ ଅବଶ୍ୟ ତୁମ ଇଚ୍ଛା ଅନୁଯାୟୀ ତୁମ ମନ ଅନୁସାରେ ସେଗୁଡ଼ିକ ଯଥାଶୀଘ୍ର ଯିବ ବୋଲି ବଚସ୍କର ଶବ୍ଦଟି ଦେଲେ। ନୃପତି ବଚସ୍କର ଆଜ୍ଞାଧୀନ। ଏବଂ ଜରତାର ମଧ୍ୟ ଆଜ୍ଞା, ଆରେ ଲୋକ ତ ଭଗବାନ, ଆମେ କହୁଛେ ଗଧପାଦ ଦରକାର ପଡ଼ିଲେ ଧରୁଥିଲେ ନା। ତେଣୁ ଉପାୟ ନ ପାଇ ଯେତେବେଳେ 12 ବର୍ଷ କାଳ ଅନାବୃଷ୍ଟି ହେଇକି ଆଉ ଦୁର୍ଭିକ୍ଷ, ହଁ, ମହାମାରୀ ମଡ଼କ ପ୍ରଭୃତି ପଡ଼ିଗଲାଣି, ଖାଦ୍ୟାଭାବ ହେଇଛି, ଅନ୍ୟାନ୍ୟ କଥା କହିବା କ'ଣ। ତେଣୁ ରାଜା ଯଥାଶୀଘ୍ର ତାଙ୍କୁ ପଠେଇଲେ ଏବଂ 12 12 12 ନାରୀ ଗଲେ ଅନୁକୂଳ। ଆଉ କାଳ ବିଳମ୍ବ ନ କରି ଆଜ୍ଞା 12 ଜଣ ନାରୀଙ୍କ ସହିତ ଜରତା ବେଶ୍ୟା ଯାଇଛି। 12 12 ନାରୀ ମାନେ ବେଶ୍ୟା, ଏଇ ବେଶ୍ୟାସାର ଜରତା ଏବଂ 12 ନାରୀ, 12 ଜଣ, 12 କହିଲେ 12 ସଂଖ୍ୟା, ହଁ, ଏବଂ ଆମକୁ ଧରିକିରି, ଏବଂ 12 ଶବ୍ଦର ଅର୍ଥ ମଧ୍ୟ ହେଉଛି ସମୂହ, ନାରୀ ସମୂହ, ଅନ୍ୟାନ୍ୟ ବେଶ୍ୟାମାନଙ୍କ ସାଙ୍ଗରେ ଯାଇଛି। 12 ବୋଲେ 12 ଜଣ ମଧ୍ୟ ସଂଖ୍ୟା ବାଚକ ଶବ୍ଦ ଧରିକିରି ଯା ଆଜ୍ଞା ସେ ନୌକାରେ ଗଲା। କିଭଳି ସେ ନୌକାରେ ଯାଉଛି କବିତା ପରବର୍ତ୍ତୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅତି ଚମତ୍କାର ଭାବରେ ଲେଖିଛନ୍ତି ଯେ ସେ ନୌକାଟି କେମିତି ଯାଉଛି। ହୁଏତ ଆପଣ ଏଠି କେହି ପ୍ରଶ୍ନ ପଚାରି ପାରନ୍ତି, ଆରେ 12 ବର୍ଷ କାଳ ଯେତେବେଳେ ଅନାବୃଷ୍ଟି ହେଇଛି, ନଦୀରେ ପାଣି ଆସିଲା କୁଆଡ଼ୁ ଯେ ଆଜ୍ଞା? ହଁ, କବି ଏ କଥା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭଳିଆ ଲୋକ ଲେଖିଦେଇଛନ୍ତି ଯେ ନୌକା ତିଆରି କର ନା ନାହିଁ। ଯେଉଁ ନଦୀ ଆଜ୍ଞା ଚିରସ୍ରୋତା, ଯେଉଁ ନଦୀ ଚିରସ୍ରୋତା ସେଇଭଳି ନଦୀରେ ସେ ନେଇଛନ୍ତି। ଗଙ୍ଗା ନଦୀ ଚିରସ୍ରୋତା ଆଜ୍ଞା, ସେଇଭଳି ଯେଉଁ ଚିରସ୍ରୋତା ନଦୀ ପ୍ରବାହିତ ହେଉଛି ସିଏ ତ ଆଉ ଶୁଖିବନି, ସିଏ ଚିରସ୍ରୋତା। ତେଣୁ ସେଇଥିରେ ନୌକାକୁ ସେମାନେ ଆନନ୍ଦରେ ନେଇକରି ଯାଉଛନ୍ତି। କେମିତି ଯାଉଛନ୍ତି ନା, ବସିଲେ ତରଣୀ ଅଙ୍କେ ଛାୟା ପରା ହୋଇ, ବିରାଜିବା ପୁଷ୍କର ଗମନେ ସେ ଯୋଗାଇ। ଆଉ ତରଣୀ, ହଁ, ତରଣୀ ଯେ ନୌକା, ତରଣୀ କହିଲେ ଆଜ୍ଞା ସୂର୍ଯ୍ୟ। ଯେ କବି କହୁଛନ୍ତି ବସି ନୌକାରେ ବସିଲେ ଯେ ତରଣୀ ଅଙ୍କେ, ତରଣୀ ମାନେ କେମିତି ଦେଖାଯାଉଛି ନା, କବି ଗୋଟିଏ ତୁଳନା କରୁଛନ୍ତି ଯେ ତରଣୀ ଅଙ୍କରେ ଅର୍ଥାତ୍ ସୂର୍ଯ୍ୟଙ୍କ କୋଳରେ ତାଙ୍କର ପତ୍ନୀ ଛାୟା ବସିଲେ ଯେଭଳି ସୁନ୍ଦର ଦେଖାଯାଏ, ବଚସ୍କର ନୃପତି ବସିଲେ ତରଣୀ ଅଙ୍କେ ଛାୟା ପରା ହୋଇ। ଏ ନାୟିକାମାନେ ଯା 12 ଜଣ ଏବଂ ବେଶ୍ୟା ସାର ଜରତା ଏମାନେ ସବୁ ନୌକାରେ, ସୂର୍ଯ୍ୟଙ୍କର ପତ୍ନୀ ହେଉଛି ଛାୟା ଏବଂ ତରଣୀ ଯିଏ ନୌକା ଏବଂ ତରଣୀ ହେଉଛି ସୂର୍ଯ୍ୟ। ସୂର୍ଯ୍ୟଙ୍କ କୋଳରେ ଛାୟା ବସିଲେ ଯେମିତି ଦେଖାଯାଏ, ଦେଖାଯାଇଥାନ୍ତା ବା ଶୋଭା ପାଉଛି, ସେଇଭଳି ତରଣୀର ଅଙ୍କରେ ବା ନୌକାରେ ରମଣୀମାନେ ବସିଛନ୍ତି। ଏବଂ ପୁଷ୍କର କହିଲେ ଆକାଶ, ଆଉ ପୁଷ୍କର କହିଲେ ଆଜ୍ଞା, ପୁଷ୍କର କହିଲେ ଆକାଶ, ପୁଷ୍କର ବୋଇଲେ ମଧ୍ୟ ଜଳ। ସିଏ ଆକାଶରେ ଯାଉଛି, ହଁ, ସୂର୍ଯ୍ୟ ଆକାଶରେ ଯାଉଛନ୍ତି ଏବଂ ଏଇ ତରଣୀଟି ଜଳରେ ଯାଉଛି। ପୁଷ୍କର ଶବ୍ଦର ଅର୍ଥ ପଦ୍ମ, ପୁଷ୍କର ଶବ୍ଦର ଅର୍ଥ ଜଳ, ପୁଷ୍କର ଶବ୍ଦର ଅର୍ଥ ହେଉଛି ଆକାଶ। ଆକାଶ ବା ବ୍ୟୋମରେ ସୂର୍ଯ୍ୟ ଯାଉଛନ୍ତି, ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି ଆକାଶରେ। ଏବଂ ଏଠି ତରଣୀ ପୁଷ୍କର କହିଲେ ଆଜ୍ଞା ଜଳ, ଜଳରେ ଏ ନୌକାଟି ଯାଉଛି। ଆଉ ଏମାନେ ବସିଛନ୍ତି ସବୁ ସୂର୍ଯ୍ୟଙ୍କ କୋଳରେ ଛାୟା ବସିଲା ଭଳିଆ ଅତି ସୁନ୍ଦର ଦେଖାଯାଉଛନ୍ତି। କବି ଆଉ କ'ଣ କହୁଛନ୍ତି ଦେଖନ୍ତୁ। ବିଖ୍ୟାତ ଉଡ଼ୁପ ନାମ ଯୁକ୍ତ ତାରାଳିରେ ବ୍ୟଗ୍ରବନ୍ତ କରି ଗତି କରେ, ବ୍ୟଗ୍ରବନ୍ତ ଗତି କରେ ନିଶି ଦିବସରେ, ବେନି କୂଳେ ମହାରଣ୍ୟ ସତ୍ୟବାକେ ହୀନ, ବିଘନ ପଶୁ ସମୂହେ ସତ୍ୟବାକେ ପୂର୍ଣ୍ଣ। ଏ ଯେଉଁ ନୌକାଟି ଯାଉଛି କେମିତି ଯାଉଛି ଦେଖନ୍ତୁ ଜଳରେ ନା ଭାସି ଭାସିକିରି ନା, ବିଖ୍ୟାତ ଉଡ଼ୁପ ନାମ ଯୁକ୍ତ ତାରାଳିରେ। ଆଉ ଉଡ଼ୁପ ବୋଇଲେ ଆଜ୍ଞା ନୌକା, ଉଡ଼ୁପ ବୋଇଲେ ମଧ୍ୟ ତାରାପତି। ଉଡ଼ୁପ, ଉଡ଼ୁ ଶବ୍ଦର ଅର୍ଥ ହେଉଛି ତାରା, ପ ବୋଇଲେ ପତି, ଉଡ଼ୁପ ତାରା ଚନ୍ଦ୍ର, ଉଡ଼ୁପ ଶବ୍ଦର ଅର୍ଥ ହେଉଛି ଚନ୍ଦ୍ର। ସିଏ ଯେମିତି ତାରାଳିରେ ଶୋଭା ପାଆନ୍ତି, ହଁ, ଆଉ ବିଖ୍ୟାତ ଉଡ଼ୁପ ନାମ, ଚନ୍ଦ୍ରଙ୍କର ନାମ ବିଖ୍ୟାତ ହେଇଛି, ଯେମିତି ତାରକାମାନଙ୍କ ସାଙ୍ଗରେ ସେ ଶୋଭା ପାଉଛନ୍ତି। ଆଉ ବ୍ୟଗ୍ରବନ୍ତ ଗତି କରେ ନିଶି ଦିବସରେ, ଏବଂ ଆକାଶରେ ତାରାମାନଙ୍କ ଗହଣରେ ନିଶିରେ ଏବଂ ଦିବସରେ ମଧ୍ୟ ଚନ୍ଦ୍ର ଯାଉଛନ୍ତି। ସେଇଭଳି ବ୍ୟଗ୍ରବନ୍ତ ଗତିରେ, ହଁ, ଶୀଘ୍ର ଗତିରେ ଏ ନୌକାଟି ମଧ୍ୟ ସେଇଭଳି ଯାଉଛି। ଆଉ ମହାଅରଣ୍ୟ ସତ୍ୟବାକହୀନ ବେନି କୂଳରେ ଏଭଳି ଦେଖାଯାଉଛି। ଏବଂ ତାରାଳି, ଆଳି ଅର୍ଥାତ୍ ନାରୀ ସମୂହ ହେଲା, ଏ ତାରାଳି ବା ତାରା ସମୂହ ଏଠାରେ ହେଉଛନ୍ତି ନାରୀ ମାନେ ମଧ୍ୟ ସେଇଭଳି ନୌକାରେ ଯାଉଛନ୍ତି। ଆକାଶରେ ଚନ୍ଦ୍ରଙ୍କର ଗତି ସାଙ୍ଗରେ ତରଣୀରେ ବସି ନୌକାରେ ବସିଥିବା ଏ ବାର ନାରୀମାନଙ୍କୁ ମଧ୍ୟ କବି ତୁଳନା କରୁଛନ୍ତି। ଏବଂ ବେନି କୂଳରେ ଉଭୟ ପାର୍ଶ୍ୱରେ, ନଦୀର ତୀରର ଉଭୟ ପାର୍ଶ୍ୱରେ ଆଜ୍ଞା ମହାରଣ୍ୟ, ଭୀଷଣ ନିବିଡ଼ ଅରଣ୍ୟ ସବୁ ରହି ତାର ଶୋଭା ସନ୍ଦର୍ଶନ କରି ଯାଉଛନ୍ତି। ଏବଂ ଏଭଳି ନିବିଡ଼ ଅରଣ୍ୟ ହେଇଛି ଯେ ଘଞ୍ଚ ଏବଂ ଅନ୍ଧକାର। ଆଜ୍ଞା, ସତ୍ୟବାକ ଶବ୍ଦର ଅର୍ଥ ହେଉଛି ହୀନ, ସତ୍ୟବାକେ ହୀନ। ସତ୍ୟବାକ ଶବ୍ଦର ହେଉଛି କାକ, କାକ ପକ୍ଷୀ, ଅର୍ଥାତ୍ ଗୋଟିଏ କୁଆ ରାବଟିଏ ବା କୁଆଟିଏ ଉଡ଼ିବାର ସେମାନେ ଦେଖୁନାହାନ୍ତି। ଏଭଳି ଘନୀଭୂତ ଅନ୍ଧକାର ଘଞ୍ଚ ଅରଣ୍ୟ ଏବଂ ବିଘନ ପଶୁ ସମୂହେ ସତ୍ୟବାକେ ପୂର୍ଣ୍ଣ। ଏବଂ ବିଘନ ପଶୁ ଏବଂ ପଶୁମାନେ ମଧ୍ୟ ସେଠି ନାହାନ୍ତି ଆଜ୍ଞା। ପଶୁମାନେ ହେଉଛି ଅର୍ଥାତ୍ ସତ କହୁଥିବା ଋଷିମାନେ ସତ୍ୟବାକରେ ପୂର୍ଣ୍ଣ, ସତ୍ୟବାକେ ହୀନ। ଅର୍ଥାତ୍ କାକ, ଗୋଟିଏ ନିବିଡ଼ ଅରଣ୍ୟରେ କାକ ପକ୍ଷୀଟିଏ ସୁଦ୍ଧା ଦୃଷ୍ଟିଗୋଚର ହେଉନି। ଇଆଡ଼େ କହୁଛନ୍ତି ଯେ ନାଇଁ, ସେଠି ମଧ୍ୟ ବିଶେଷ ଭାବରେ ଘନୀଭୂତ ଏଇଭଳି ସାନ୍ଦ୍ର ନିବିଡ଼ ଅରଣ୍ୟରେ ଆଜ୍ଞା ଅନେକ ବିଘନ ଶବ୍ଦର ଅର୍ଥ ଅନେକ ଋଷିମାନେ ତପସ୍ୟା କରୁଛନ୍ତି, ଯେଉଁ ଭାବରେ ସତ୍ୟବାକରେ ପରିପୂର୍ଣ୍ଣ। ସତ୍ୟବାକ କାକ, ସତ୍ୟବାକ ହେଉଛି ମୁନି। ମୁନି ଋଷିଙ୍କ ଦ୍ୱାରା ବିଘନ ହେଇଛି, ଅର୍ଥାତ୍ ଘନୀଭୂତ ଯେ ପରିପୂର୍ଣ୍ଣ ହେଇକରି ତପସ୍ୱୀମାନେ ସେଠି ରହିଛନ୍ତି। ବିଭିନ୍ନ ଗଛ ମୂଳରେ ଆପଣ ଦେଖିବେ ତପସ୍ୟା କରୁ, ତପସ୍ୟାରତ ମୁନି ବା ସାଧୁ ଲୋକମାନଙ୍କୁ ସେମାନେ ଦେଖିଲେ। ଆଉ ନିଘଞ୍ଚ ଅରଣ୍ୟ ହେତୁ କାକ ପକ୍ଷୀଟି ମଧ୍ୟ ତାଙ୍କ ଆଖି ଆଗରେ ପଡ଼େନି। ଏଇଭଳି ଜରତା ଗଣିକା ଶ୍ରେଷ୍ଠା ଯା ଜରତା ନାମକ ବେଶ୍ୟା ଋଷ୍ୟଶୃଙ୍ଗ ମହର୍ଷିଙ୍କୁ ଆଣିବା ପାଇଁ ନୌକାରେ 12 ଜଣ ଆଉ ନାରୀ ବା ସୁନ୍ଦରୀ ଗଣିକାମାନଙ୍କୁ ଧରିକିରି ଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା ଯେ ଋଷ୍ୟଶୃଙ୍ଗ ମହର୍ଷିଙ୍କ ଆଶ୍ରମ ପାଖରେ କେମିତି ପହଞ୍ଚିଲେ ଏବଂ ତାଙ୍କୁ ଋଷ୍ୟଶୃଙ୍ଗଙ୍କୁ କେମିତି କ'ଣ ବଶୀଭୂତ କଲେ, ମନ୍ତ୍ରମୁଗ୍ଧ କରି ତାଙ୍କୁ ଅଙ୍ଗଦେଶକୁ ଆଣିବା ପାଇଁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ନମସ୍କାର।